ମାଇକ୍ରୋସଫ୍ଟ ଗୋଟେ ୱେବସାଇଟ୍ ଯେଉଁଥିରେ କି ଆମେ କିଛି ଇନକମ୍ କରିପାରିବା, ବିଙ୍ଗ ଆପ୍ଲିକେସନରୁ କିଛି ଇନକମ୍ କରିପାରିବା, ନିଜ ୟୁଜ୍ ପାଇଁ, ଛୋଟ ମୋଟ ଖର୍ଚ୍ଚ ପାଇଁ ୟୁଜ୍ କରିପାରିବା। ଏ ମାଇକ୍ରୋସଫ୍ଟରେ ଏବେ ନୂଆ ଅପଗ୍ରେଡ଼ ଆସିଛି। ଯେଉଁମାନେ ଓଲ୍ଡ ୟୁଜର୍ସ, ସେଇମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ଫାଷ୍ଟ ତିଆରି କରୁଛି। ଯେଉଁମାନେ ମାଇକ୍ରୋସଫ୍ଟକୁ ଫାଷ୍ଟରୁ ୟୁଜ୍ କରି ଆସୁଛନ୍ତି, ସେମାନେ ଜାଣିପାରିବା ଦରକାର କି ନ୍ୟୁ ଅପଗ୍ରେଡ଼ ପରେ ୟାକୁ ଠିକ୍ସେ କେମିତି ୟୁଜ୍ କରିବା। ୟୁଜ୍ ତ ସମସ୍ତେ କରିବେ, ସର୍ଚ୍ଚ ତ ସମସ୍ତେ କରିବେ, କିନ୍ତୁ କେମିତି ଠିକ୍ସେ ୟୁଜ୍ କରିବା, ଯେମିତି ଆମକୁ ଏଥିରୁ କିଛି ଇନକମ୍ ଜେନେରେଟ୍ କରିପାରିବା, ଆକ୍ଚୁଆଲ୍ ଇନକମ୍ ବେନିଫିଟ୍ ପାଇପାରିବା ସବୁ ପ୍ରକାର। ତ ଫାଷ୍ଟ ଏ ପେଜ୍ରେ ସମସ୍ତେ ଦେଖିପାରୁଥିବେ, ତିନିଟା ମେମ୍ବରସିପ୍ ସେ କରିଦେଇଛନ୍ତି। ନର୍ମାଲ ମେମ୍ବରସିପ୍ ଗୋଟେ ଅଛି, ଦେଖ, ନର୍ମାଲ, ବିଲକୁଲ ନର୍ମାଲ ମେମ୍ବରସିପ୍, ଆଉ ସିଲଭର ଆଉ ଗୋଲ୍ଡ ମେମ୍ବରସିପ୍। ତ ସିଲଭର, ନର୍ମାଲ, ଗୋଲ୍ଡ ଏସବୁ ବିଷୟରେ ମୁଁ ଟିକେ ଡିସ୍କସନ୍ କରିଦେଉଛି। ଫାଷ୍ଟ ଅଛି ନର୍ମାଲ ମେମ୍ବରସିପ୍, ଯାହାକୁ ଆମେ ଲେଭେଲ୍ 1 ରୂପେ ୟୁଜ୍ କରିଥିଲୁ ଆଗରୁ। ସେଠି ଆମକୁ 30 ପଏଣ୍ଟ ମନ୍ଥଲି ଅର୍ନ କରିପାରୁଥିଲେ, ମାନେ ଡେଲି 30 ପଏଣ୍ଟ ଅର୍ନ କରିପାରୁଥିଲେ। ଏଠି ଆମେ ଡେଲି 15 ପଏଣ୍ଟ ଅର୍ନ କରିପାରିବା, 15 ହିଁ କରିପାରିବା, ତାଠୁ ଅଧିକ ହିଁ କରିପାରିବାନି। ଆଉ ଆଜ୍ କମ୍ପେୟାର ଟୁ ସିଲଭରରେ ଆମେ 30 କରିପାରିବା ଆଉ ଗୋଲ୍ଡ ମେମ୍ବରସିପ୍ରେ 60 କରିପାରିବା। ତାପରେ ଆସୁଛି ମନ୍ଥଲି ବୋନସ୍, 660 ପଏଣ୍ଟ ମେମ୍ବରସିପ୍ରେ ମିଳୁଛି। ଆଉ ଯଦି ଆମେ କମ୍ପେୟାର କରିବା ସିଲଭର ମେମ୍ବରସିପ୍ରେ 80, 180 ଆଉ ଗୋଲ୍ଡ ମେମ୍ବରସିପ୍ରେ 420 ପଏଣ୍ଟ ଆମକୁ ମିଳୁଛି। ଗୋଟେ ଡ୍ରାଫ୍ଟ ସର୍ଚ୍ଚ ବୋନସ୍ ବି ସେ ଉପଲବ୍ଧ କରାଉଛନ୍ତି ମେମ୍ବରସିପ୍ରେ 30 ପଏଣ୍ଟ ଲେଖା, ଆଉ ସିଲଭର ମେମ୍ବରସିପ୍ରେ 90 ଆଉ 210 ପଏଣ୍ଟ ମିଳୁଛି ଗୋଲ୍ଡ ମେମ୍ବରସିପ୍ରେ। ତା ତଳକୁ ଟିକେ ଆସିଲେ ଲେଖା ହେଉଛି Bing star bonus. Bing star bonus ଏଇଟା ସବୁଠୁ ବଡ଼ ବୋନସ୍ ରୂପେ ମିଳୁଛି, ମାନେ ଟୋଟାଲ୍ ସାଲାରୀର ତ ସବୁଠୁ ବଡ଼ ଏଇଟା। 300 ପଏଣ୍ଟ ମିଳୁଛି ଯେଉଁମାନେ ମେମ୍ବରସିପ୍ରେ ଥିବେ 300, ଆଉ ସିଲଭର ମେମ୍ବରସିପ୍ ବାଲାଙ୍କୁ 900 ପଏଣ୍ଟ ଆଉ 2100 ପଏଣ୍ଟ ମିଳୁଛି ଗୋଲ୍ଡ ମେମ୍ବରସିପ୍ ବାଲାଙ୍କୁ। Last not the least, membership, silver membership ବାଲାଙ୍କୁ 100 ପଏଣ୍ଟ ଲେଖା ଛୁଟ୍ ମିଳୁଛି କୌଣସି ବି ଗିଫ୍ଟ କାର୍ଡ଼ ପରଚେସ୍ କରିବା ପାଇଁ। ଯଦି ଆମକୁ କେଉଁ ଗିଫ୍ଟ କାର୍ଡ଼ ବାଏ କରିବାର ଅଛି, ସେଥିରେ 100 ପଏଣ୍ଟ କମ୍ ମିଳିବ ସିଲଭର ମେମ୍ବରସିପ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, ଆଉ ଗୋଲ୍ଡ ମେମ୍ବରସିପ୍ ବାଲାଙ୍କ ପାଇଁ 200 ପଏଣ୍ଟ କମ୍ ମିଳିବ। ତ ଯଦି ଓଭରୱାଚ୍ ପରଚେସ୍ କରୁଛ, 10,000 ପଏଣ୍ଟ ଲାଗୁଥିଲା, ତ ଏବେ ସେଇଟା 9800 ପଏଣ୍ଟ ଲେଖା ମିଳିବ। ଯଦି ଆପଣ ସିଲଭର ଯେଉଁ ଗୋଲ୍ଡ ମେମ୍ବରସିପ୍ରେ ଅଛ। ଯଦି ସିଲଭରରେ ଅଛ, ସେଇଟା 9900 ପଏଣ୍ଟ ହିଁ ରିଡ଼ିମ୍ ହେଇଯିବ। କେମିତି ସିଲଭର ମେମ୍ବରସିପ୍ରୁ ସିଲଭର ମେମ୍ବରସିପ୍କୁ ଯିବା, ଗୋଲ୍ଡ ମେମ୍ବରସିପ୍କୁ ଯିବା, କେମିତି ଯିବା, ସେ ଉପରେ ହିଁ ମେନସନ୍ କରିଦେଇଛନ୍ତି। ଦେଖ କି ଆମକୁ ମନ୍ଥଲି 500 ପଏଣ୍ଟ ନିଡ୍ ଅଛି ସିଲଭର ମେମ୍ବରସିପ୍ରେ ରହିବା ପାଇଁ ବା ସିଲଭର ମେମ୍ବରସିପ୍କୁ ଆସିବା ପାଇଁ। ତ ଯଦି କାହାର ମେମ୍ବରସିପ୍ରେ ଅଛି, ତ ସେ ସିଲଭରକୁ ଆସିବାକୁ ହେଲେ ତାକୁ 500 ପଏଣ୍ଟ ତ କମ୍ ସେ କମ୍ ଦରକାର ହିଁ ଦରକାର। ଖାଲି 500 ପଏଣ୍ଟ, ଆଉ କିଛି ଦରକାର ନାହିଁ। 500 ପଏଣ୍ଟ ହେଇଗଲା ମନ୍ଥଲି, ତୁମେ ସିଲଭର ମେମ୍ବରସିପ୍କୁ ଆସିଗଲ। ଆଉ ଯଦି ସିଲଭର ମେମ୍ବରସିପ୍ରେ ଅଛ, ତାକୁ ମେଣ୍ଟେନ୍ କରିବା ପାଇଁ ବି 500 ପଏଣ୍ଟ ହିଁ ଅର୍ନ କରିବାକୁ ପଡ଼ିବ। ଯଦି 500 ପଏଣ୍ଟ ଅର୍ନ ନ କରିପାରିଲ, ତାହେଲେ ତୁମେ ପୁଣି ମେମ୍ବରସିପ୍କୁ ଚାଲିଯିବ। ଆଉ ଯେଉଁମାନେ ଗୋଲ୍ଡ ମେମ୍ବରସିପ୍ରେ ଆସିବାକୁ ଚାହିଁବେ, ସେମାନଙ୍କ ପାଇଁ ଦୁଇଟା ଟାସ୍କ ଅଛି। ଗୋଟେ ତ 750 ପଏଣ୍ଟ କରିବାକୁ ପଡ଼ିବ। ତା ସହିତ ଆମକୁ ଲେଖା ହେଇଛି, ବ୍ଲୁ ଡଟ୍ରେ ଲେଖା ହେଇଛି କି ଲେଭେଲ୍ ଅଫ୍ ଆକ୍ଟିଭିଟିସ୍, କି ଦୁଇଟା କମ୍ପଲସରି ଆକ୍ଟିଭିଟି ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କ'ଣ ସେ ଆକ୍ଟିଭିଟି, ସେଗୁଡ଼ା ବି ମୁଁ ଦେଖେଇବି, ବ୍ୟସ୍ତ ହେବାର କିଛି ଅସୁବିଧା ନାହିଁ। ଆଉ କେମିତି ତାକୁ କମ୍ପ୍ଲିଟ୍ କରିବା, ତା ବିଷୟରେ ବି ମୁଁ କହିବି। ଏ ମାସରେ ହିଁ କମ୍ପ୍ଲିଟ୍ କରିଦେବ, ସେମିତି କିଛି ଟ୍ରାଏ କରିବା ଯଦି। ତ ଫାଷ୍ଟ ମୁଁ ମୋର ଯେଉଁ ଆଇଡ଼ି ଅଛି, ସେଠିକି ଆସିଲି। ଏଠି ଦେଖ, ଗୋଲ୍ଡ ମେମ୍ବରସିପ୍ରେ ମୁଁ ଏ ଆଇଡ଼ିଟା ଅଛି। ମୁଁ ତିନିଟା ଆଇଡ଼ି ୟୁଜ୍ କରୁଛି, ତ ତିନିଟା ଭିତରୁ ଗୋଟେ ମୋର ଗୋଲ୍ଡ ମେମ୍ବରସିପ୍ରେ ଅଛି, ଗୋଟେ ସିଲଭର ମେମ୍ବରସିପ୍ରେ ଅଛି ଆଉ ଗୋଟେ ନର୍ମାଲ ମେମ୍ବରସିପ୍ରେ ଅଛି। ମୁଁ ତିନିଟା ଯାକ ଦେଖେଇବି। ତ ଫାଷ୍ଟ ଏଇଟା ଗୋଲ୍ଡ ମେମ୍ବରସିପ୍ରେ ଅଛି। ତ ଏଥିରେ ମୁଁ ମ୍ୟାକ୍ସିମମ୍ କେତେ ପଏଣ୍ଟ ଅର୍ନ କରିପାରିବି, ସେଇଟା ବି ଦେଖାଉଛି। ଦେଖ, ତଳେ ଗୋଟେ ଅଛି, ତୁମେ ଦେଖିପାରୁଥିବ, see point breakdown। Point ବ୍ରେକଡାଉନରେ ଆମକୁ ଯଦି କ୍ଲିକ୍ କରିବା, ତ ଦେଖ କ'ଣ ଆସୁଛି। ଏଇଠି ହିଁ ଆସିଯାଉଛି। ମୁଁ ଗୋଲ୍ଡ ମେମ୍ବରସିପ୍ରେ ଅଛି। ଗୋଲ୍ଡ ମେମ୍ବରସିପ୍ରେ ମେଣ୍ଟେନ୍ କରିବା ପାଇଁ ମୋତେ ଦୁଇଟା ଟାସ୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମୁଁ ଗୋଟେ ଅଲରେଡ଼ି କରିଦେଇଛି, ମୋତେ ଆଉ ଗୋଟେ ଟାସ୍କ କମ୍ପ୍ଲିଟ୍ କରି ୟାକୁ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ଏବେ କ'ଣ ହେଇଛି ନା, ତାଙ୍କ ଇଚ୍ଛାରେ ଯେଉଁମାନେ ପଏଣ୍ଟ ଅନ୍ କରିଛନ୍ତି, ତାଙ୍କ ଇଚ୍ଛାରେ ସେ କାହାକୁ ସିଲଭର, କାହାକୁ ଗୋଲ୍ଡ, କାହାକୁ ନର୍ମାଲ ମେମ୍ବରସିପ୍ରେ ପକେଇ ଦେଇଛନ୍ତି। ବଟ୍ ନର୍ମାଲ ତ ସିଲଭର ମେମ୍ବରସିପ୍ରେ ହିଁ ରଖିଛନ୍ତି, କିଛି ଆଇଡ଼ିକୁ ସେ ଗୋଲ୍ଡ ମେମ୍ବରସିପ୍ରେ ଟ୍ରାନଜିସନ୍ କରିଛନ୍ତି। ତ ଆମେ ନର୍ମାଲି ୟାକୁ ମେଣ୍ଟେନ୍ କରି ରଖିବା ପାଇଁ ହେଲେ 750 ପଏଣ୍ଟ ଅନ୍ କରିବାକୁ ପଡ଼ିବ। ମୁଁ କରିଦେଇଛି ଫାଷ୍ଟ ଅଫ୍ ଅଲ୍। ଆଉ ସେକେଣ୍ଡ ଦୁଇଟା ଟାସ୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ ମେଣ୍ଟେନାନ୍ସରେ। ତ ଦେଖ, ମୁଁ କହିବି କି ଏଇ ଯେଉଁ ଟାସ୍କ ଅଛି ଆଉ ଏଇ ଯେଉଁ ଟାସ୍କ ଅଛି, ଏଇ ଦୁଇଟା ଟାସ୍କ ଆମେ ଇଜିଲି କମ୍ପ୍ଲିଟ୍ କରିପାରିବା। ଡେଲି ଚେକ୍ଆଉଟ୍ ବି କରିକି ଯଦି ଆମେ କରିପାରିବା। ଏଇ ଦୁଇଟା ଟାସ୍କ ତ ମିନିମମ୍ ଆମେ କମ୍ପ୍ଲିଟ୍ କରି ହିଁ ପାରିବା। ତ ବୋନସେସ୍ ବିଷୟରେ ଯେଉଁ ମୁଁ କହୁଥିଲି, ତ ଦେଖ, ଫାଷ୍ଟ ମୁଁ କହିଥିଲି କି ଗୋଟେ ଡ୍ରାଫ୍ଟ ବୋନସ୍ ବିଷୟରେ କହିଥିଲି, 210 ପଏଣ୍ଟ ଗୋଲ୍ଡ ମେମ୍ବରସିପ୍ ବାଲାଙ୍କୁ ମିଳୁଛି। ଇଏ ଦେଖ, 210 ପଏଣ୍ଟ ଡ୍ରାଫ୍ଟ ମେମ୍ବରସିପ୍, ଏଟାକୁ କେମିତି ଅନ୍ କରିବା ଆଉ ୟା ବିଷୟରେ ଟିକେ ଇନଫର୍ମେସନ୍ ଦେବା। ତା ସହିତ ଦେଖ, ମନ୍ଥଲି ଏଠି ତଳେ ଲେଭେଲ୍ ଅଫ୍ ବୋନସ୍ ଗୋଟେ ଅଛି 420 ପଏଣ୍ଟ। ସେଟା ସମସ୍ତଙ୍କୁ ବୋନସ୍ଟା ସେଟା ଫ୍ରିରେ ହିଁ ମିଳିବ, ସମସ୍ତଙ୍କୁ ମିଳିବ, ସେଥିରେ ଚିନ୍ତା କରିବା ଆବଶ୍ୟକତା ନାହିଁ। 420 ପଏଣ୍ଟ କେବଳ ଗୋଲ୍ଡ ମେମ୍ବରସିପ୍ ବାଲାଙ୍କୁ ମିଳିବ, ସିଲଭର ବାଲାଙ୍କୁ ଟିକେ କମ୍ 180 ପଏଣ୍ଟ ମିଳିବ। ଏଠି ଦେଖ, ଗୋଟେ ପିଙ୍କ ଷ୍ଟାର ବୋନସ୍ କଥା ମୁଁ କହିଥିଲି, ଯୋଉଟା ହେଉଛି 2100 ପଏଣ୍ଟ। ଗୋଲ୍ଡ ମେମ୍ବରସିପ୍ ବାଲାଙ୍କୁ ପଏଣ୍ଟ ମିଳିବ 2100। କେତେବେଳେ ନା ଯେତେବେଳେ ଆମେ ପିଙ୍କର ଗାଇଡ଼ଲାଇନକୁ ଫଲୋ କରି ତାକୁ କରିବା, ପଲିସି ଆଉ ଗାଇଡ଼ଲାଇନକୁ ଫଲୋ କରି ଯଦି ଆମେ ପଏଣ୍ଟ ଅନ୍ କରିବା, ତାହେଲେ ଆମକୁ କମ୍ପଲସରି 210 ପଏଣ୍ଟ ମିଳିବ ଗୋଲ୍ଡ ମେମ୍ବରସିପ୍ ବାଲାଙ୍କୁ, ଆଉ ସିଲଭର ମେମ୍ବରସିପ୍ ବାଲାଙ୍କୁ 900 ପଏଣ୍ଟ ମିଳିବ। ଆଉ ନର୍ମାଲ ଯେଉଁମାନେ 15 15 ଲେଖା ଅନ୍ କରୁଛନ୍ତି ମେମ୍ବରସିପ୍ ବାଲାଙ୍କୁ, ତାଙ୍କୁ ବି ଖାଲି ହାତ ଛାଡ଼ିବେନି, ସେମାନେ 300 ପଏଣ୍ଟ ଦେଇକି ହିଁ ଛାଡ଼ିବେ। ତ ଯେଉଁମାନେ ପିଙ୍କ ଷ୍ଟାର ବୋନସ୍ ପାଇବାକୁ ଚାହୁଁଛନ୍ତି, ସେମାନେ ଆଗକୁ ମାନେ ଆଗକୁ ମୋ ସହିତ ରୁହ, ଦେଖିବା କ'ଣ ହେଉଛି, କେମିତି ପିଙ୍କ ଷ୍ଟାର ବୋନସ୍ ମିଳିବ, ତା ବିଷୟରେ ବି ମୁଁ ଇନଫର୍ମେସନ୍ ଦେଇଛି ଏ ଭିଡ଼ିଓରେ। ତ ସବୁଠୁ ଫାଷ୍ଟ କେମିତି ସର୍ଚ୍ଚ କରି ଅନ୍ କରିବା ତା ବିଷୟରେ ମୁଁ ଟିକେ କହିଦେଉଛି। ଅର୍ନିଂ ବାଲା ଫେଜ୍କୁ ଯିବା। ଦେଖ, ଅର୍ନିଂ ବାଲା ଫେଜ୍କୁ ମୁଁ ଆସିଗଲି। ତ ଏଠି ଆମେ ସର୍ଚ୍ଚ କୋଉଠି କରିବା ନା, ଦେଖ, ଗୋଟେ ଏଠି ଲେଖା ହେଇଛି 60 ପଏଣ୍ଟ ଗୋଲ୍ଡ ମେମ୍ବରସିପ୍ ବାଲାଙ୍କ ପାଇଁ, ସିଲଭର ବାଲାଙ୍କର ଏଠି 30 ଲେଖା ହେଇଥିବ ଆଉ 15 ଲେଖା ହେଇଥିବ ମେମ୍ବରସିପ୍ ବାଲାଙ୍କ ପାଇଁ। ତ ୟାଠି ତମେ ଡାଇରେକ୍ଟ ସର୍ଚ୍ଚ କରିପାରିବ। ଏଠି ସର୍ଚ୍ଚ ଆଣ୍ଡ ଅନ୍ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବ, ଏମିତି ପେଜ୍ ଓପନ୍ ହେଇଯିବ। ତାପରେ ଏଠି ପ୍ରପର ଜେନୁଇନ୍ ୱାର୍ଡ଼ ସର୍ଚ୍ଚ କରିବ, ଯେମିତିକି ମୁଁ ସର୍ଚ୍ଚ କରୁଛି ଗିଫ୍ଟ। ଦେଖ, ପଏଣ୍ଟ ଅନ୍ ହେଉଛି। ତ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବ। ଦେନ୍ ଆଉ କିଛି ୱାର୍ଡ଼ ଟାଇପିଂ ନ କରି ଏଠି ଗୋଟେ ସ୍ପେସ୍ ଦେଇଦେବ, ସେ ଅପସନାଲ୍ ଦେଖିଦେବ କି କ'ଣ କ'ଣ ଗିଫ୍ଟ ରିଲେଟେଡ଼ ଗିଫ୍ଟ, ସେଠି ଏମିତି ଗୁଡ଼ିଏ ଅପସନ୍ ଦେଖିବ, ସେଥିରୁ ରାଣ୍ଡମଲି ତୁମେ ଯେଉଁଟା ହେଲେ କ୍ଲିକ୍ କରିଦେବ। ଏମିତି ପଏଣ୍ଟ ଅନ୍ କରିବ। ଆଉ ଯେଉଁ ମନ ଇଚ୍ଛା ଆମେ ଟାଇପ୍ କରିଦେଉଥିଲେ ABCD 1234, ସେଟା ନ କରି ଜେନୁଇନ୍ ସର୍ଚ୍ଚ ପାଇଁ ଏମିତି ୱାର୍ଡ଼ର ୟୁଜ୍ କରିବା। ତ ସର୍ଚ୍ଚ କେମିତି କରିବ ତା ବିଷୟରେ ତ ଇନଫର୍ମେସନ୍ ଦେଇଦେଲି। ଯଦି ଏଠି ଆପଣଙ୍କର ଶୋ କରୁନି 60 ପଏଣ୍ଟ 30 ପଏଣ୍ଟ କିଛି ବି ଅନ୍ କରିବାକୁ ଶୋ କରୁନି ବା ଏଇଟା ଦେଖାଉନି, ଚିନ୍ତା କରିବା ନାହିଁ। ଏଠି ବି ଗୋଟେ ଫାଷ୍ଟ ତ ଡେସ୍କଟପ୍ ସାଇଟ୍ କରିଦେବ, ତାହେଲେ ଏଇ ଯେଉଁ ଏଠି ଉପରେ ଗୋଟେ ଅଛି ସର୍ଚ୍ଚ ପାଇଁ ଅପସନ୍ ଆସିଯିବ, ସେଠି ବି ତମେ ନର୍ମାଲି ସର୍ଚ୍ଚ କରିପାରିବ, କିଛି ଅସୁବିଧା ନାହିଁ। ଆଉ ଏଇଟା ବିଷୟରେ ମୁଁ ତ ମାନେ ଆଗରୁ ଆମ ଯେଉଁ ଓଲ୍ଡ ୟୁଜର୍ ମାନେ ସେମାନେ ଜାଣିଛନ୍ତି, ଏଥିରେ 50 ପଏଣ୍ଟ ଲେଖା ଏକ୍ସଟ୍ରା ମିଳେ ଡେଲି ଚେକ୍ଆଉଟ୍ କରିବା ପାଇଁ। ଆଗରୁ ଏଇଟା ବନ୍ଦ ହେଇଯାଇଥିଲା, ଏବେ ବି ବନ୍ଦ ହେଇଥିଲା, କିଛି ଦିନ ହେଲା ହେଉନଥିଲା, କିନ୍ତୁ ଏବେ ସେଇଟା ଆକ୍ଟିଭ୍ ହେଇଯାଇଛି। ଆମେ ଯଦି ଚାହିଁବା ତାକୁ ଲେଟ୍ ଗୋକୁ ମାରିବା, ଲେଖା ହେଇଛି ଯେଉଁଟା ବ୍ଲୁ କଲର୍ ଥିବ ତାକୁ ବାସ୍ କ୍ଲିକ୍ କରିକି ବ୍ୟାକ୍ କରିଦେବା। ଏଇଟା ହେଇଗଲା, ଆଉ ମୋର 50 ପଏଣ୍ଟ ଆଡ଼୍ ବି ହେଇଗଲା ମୋ ଆକାଉଣ୍ଟ। ଚେକ୍ କଲ। ତ ପିଙ୍କ ଷ୍ଟାର ବୋନସ୍ ଆଉ ଯେଉଁ ମିଳୁଛି ପିଙ୍କ ଷ୍ଟାର ବୋନସ୍ ଆଉ ଏକ୍ସଟ୍ରା ବୋନସେସ୍ କଥା ଯେଉଁ ମୁଁ କହୁଥିଲି କେମିତି ମିଳିବ ନା, ଆମକୁ ବିଙ୍ଗରେ ସର୍ଚ୍ଚ କରିବାକୁ ପଡ଼ିବ। ଯେଉଁମାନେ ନର୍ମାଲି ଏଠି ଦେଖ ଏଜ୍ ଆପ୍ରେ ୟୁଜ୍ କରୁଛନ୍ତି କିମ୍ବା ବିଙ୍ଗ ଆପ୍ରେ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ କିଛି ଚିନ୍ତାର କଥା ନାହିଁ, ସେମାନଙ୍କର ନର୍ମାଲି ହିଁ ବିଙ୍ଗ ଆପ୍ରେ ହେଉଛି। ତ ଯେଉଁମାନେ କ୍ରୋମ୍ର ୟୁଜ୍ କରୁଛନ୍ତି ସେମାନେ କେମିତି ବିଙ୍ଗ ଷ୍ଟାର ବୋନସ୍ ବା ବିଙ୍ଗରେ ସର୍ଚ୍ଚ କରିବେ କ୍ରୋମ୍ ସାହାଯ୍ୟରେ, ସେଟା ମୁଁ କହୁଛି। ଦେଖ, ଥ୍ରୀ ଡଟ୍କୁ କ୍ଲିକ୍ କରିବ, ତଳକୁ ଆସିବ, ସେଟିଂର ଅପସନ୍ ଆସୁଛି, ସେଇଟାକୁ କ୍ଲିକ୍ କରିବ।
ଦେନ୍ ଏଠି ଯେଉଁ ସର୍ଚ୍ଚ ଇଞ୍ଜିନ୍ ଅଛି ଶୋ କରିବ, ସେ ସର୍ଚ୍ଚ ଇଞ୍ଜିନ୍କୁ କ୍ଲିକ୍ କରିବ। ସମସ୍ତଙ୍କର ଏଠି ଗୁଗଲ, ୟାହୁ କି ଯେଉଁ ବି ସର୍ଚ୍ଚ ଇଞ୍ଜିନ୍ ତମେ ୟୁଜ୍ କରୁଛ ତାକୁ ଶୋ କରିବ, କିନ୍ତୁ ଆକୁ ଆମକୁ ଚେଞ୍ଜ କରି ବିଙ୍ଗରେ କନଭର୍ଟ କରିବାକୁ ପଡ଼ିବ। ବିଙ୍ଗକୁ କ୍ଲିକ୍ କରି ବ୍ୟାକ୍ କରିଦେବା, ଦେନ୍ କନଭର୍ଟ। ଆଉ କେମିତି ସେ 210 ପଏଣ୍ଟଟା ଯେଉଁ ଆମକୁ ଦେଖାଉଥିଲା ସେଟା କେମିତି ମିଳିବ ନା, ଦେଖ ସମସ୍ତେ କି ଏଠି ସେ ଲେଖିଆ ହେଇଛି, ପୁରା ପ୍ରପର ମେନସନ୍ ଅଛି କି "Search with Bing as your draft search mode engine for at last 14 ଦିନ ଯାଏଙ୍କା ମନ୍ଥଲି", ମାନେ 14 ଡେ ଯାଏଙ୍କା, 14 ଦିନ ଯାଏଙ୍କା ଆମକୁ ବିଙ୍ଗଟା ଯେଉଁ ସର୍ଚ୍ଚ ଇଞ୍ଜିନ୍ ଅଛି ବିଙ୍ଗରେ କରିବାକୁ ପଡ଼ିବ ସର୍ଚ୍ଚ, ତାହେଲେ ଆମକୁ ଏ ବୋନସଟା ମିଳିବ। ଆଉ ଏଇଟା କମ୍ପ୍ଲିଟ୍ ହେଲା ମାନେ ଏଠି ଯେଉଁ ଆମକୁ ଡ୍ରାଫ୍ଟ ସର୍ଚ୍ଚ ଇଞ୍ଜିନ୍ 14 ଡେ ସେଟା ବି ଅଟୋମେଟିକଲି କମ୍ପ୍ଲିଟ୍ ହେଇଯିବ। ତ ସେ ଦୁଇଟା ଗୋଟେ ଟାସ୍କ କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ଡେଲି ଯଦି ଆମେ ସର୍ଚ୍ଚ କରିବା, 7 ଦିନ କଣ୍ଟିନ୍ୟୁ ସର୍ଚ୍ଚ କରୁଛେ, ତାହେଲେ ଏ ଟାସ୍କ ବି କମ୍ପ୍ଲିଟ୍ ହେଇଯିବ। ତ ଦୁଇଟା ଟାସ୍କ କମ୍ପ୍ଲିଟ୍ ହେଇଯିବ ଅଟୋମେଟିକଲି। ତ ଆମକୁ ମେମ୍ବରସିପ୍ ପାଇଁ ଯାହା ରିକ୍ୱାରମେଣ୍ଟ ଥିଲା ସେଟା ହେଇଯିବ କମ୍ପ୍ଲିଟ୍, ତ ଚିନ୍ତା କରିବା କିଛି ନାହିଁ। ଆଉ ଯେଉଁ ବିଙ୍ଗ ଷ୍ଟାର ବୋନସ୍ ଅଛି ତା ପାଇଁ ଆମକୁ ଜେନୁଇନ୍ ସର୍ଚ୍ଚ କରିବାକୁ ପଡ଼ିବ। କେମିତି ଜେନୁଇନ୍ ସର୍ଚ୍ଚ କରିବା ନା, ଗୋଟେ ୱାର୍ଡ ଟାଇପିଂ କରିଦେବ, ତାପରେ ତାକୁ ସ୍ପେସ୍ ଦେଇଦେବ, ସବୁ ବହୁତ ଗୁଡ଼ିଏ ଅପସନ୍ ଆସିବ, ତାକୁ କ୍ଲିକ୍ କରି ସର୍ଚ୍ଚ କରିବ, ୱେଟ୍ କରିବ ଟିକେ, ତାପରେ ଆଉ ଗୋଟେ ସର୍ଚ୍ଚ କରିବ। ଏମିତି କରି ତମେ ଅନ୍ କରିପାରିବ, ବିଙ୍ଗ ଷ୍ଟାର ବୋନସ୍କୁ ଆକ୍ଟିଭ କରିପାରିବ। ଆଉ ଡ୍ରାଫ୍ଟ ସର୍ଚ୍ଚ ବୋନସ୍ ବିଷୟରେ ତ କହିଥିଲି, 14 ଦିନ ଯାକ ସେଇ ଯେଉଁ ସେଟିଂଟା କରିକି ଫୋନରେ ତୁମେ ଆରାମରେ ଅନ୍ କରିପାରିବ Bing star bonus, draft star Bing star bonus ବି ଆଉ ଡ୍ରାଫ୍ଟ ସର୍ଚ୍ଚରେ ବି 210 ପଏଣ୍ଟ ଅନ୍ କରିପାରିବ। ଆଉ ଏଇ ଯେଉଁ ମନ୍ଥଲି ବୋନସ୍ ଲେଭେଲ୍ ଅପ୍, ଏହା ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତମେ ପଏଣ୍ଟ କରିଚାଲ, ସେ ଅଟୋମେଟିକଲି ଆଡ଼୍ ହେଇଯିବ। ଓକେ, ତ ଏବେ ଆମେ କ୍ୟାଲକୁଲେଟ୍ କରିଦେବା କେତେ ପଏଣ୍ଟ ଆମକୁ ମ୍ୟାକ୍ସିମମ୍ ଆମେ ଅନ୍ କରିପାରିବା ଏଇ ଯେଉଁ ମାଇକ୍ରୋସଫ୍ଟରୁ। ଦେଖ, 210, ଯେଉଁମାନେ ଗୋଲ୍ଡ ମେମ୍ବରସିପ୍ ଅଛନ୍ତି ସେମାନେ ତ 210, ଯେଉଁ 2100 ପଏଣ୍ଟ ତାଙ୍କୁ ବିଙ୍ଗ ଷ୍ଟାର ବୋନସ୍ରେ ମିଳିଯାଉଛି। ତାପରେ ଯେଉଁ ଅପଗ୍ରେଡ୍ ତାର ତରଫରୁ ଯେଉଁ ଲେଭେଲ୍ ଅପ୍ ପାଇଁ 420 ପଏଣ୍ଟ ଫ୍ରିରେ ମିଳିଯାଉଛି। ଆଉ 210 ପଏଣ୍ଟ ତ ଡ୍ରାଫ୍ଟ ସର୍ଚ୍ଚ ପାଇଁ ଯେଉଁ ଇଞ୍ଜିନ୍ରେ ମୁଁ ସେଟିଂ ଦେଖେଇଲି, ସେ ସେଟିଂ କରିକି ଆରାମସେ ଅନ୍ କରିପାରିବ। ତ 200 ଯେଉଁ 2730 ପଏଣ୍ଟ ତୁମକୁ ଫ୍ରିରେ ମିଳିଯାଉଛି ଯଦି ତୁମେ ରେଗୁଲାରଲି ଭିଜିଟ୍ କରିବ, ରେଗୁଲାରଲି ସର୍ଚ୍ଚ କରିବ, ତାହେଲେ ସେଥିପାଇଁ। ତା ସହିତ ପର୍ ଡେ 60 ପଏଣ୍ଟ ଆମେ ମ୍ୟାକ୍ସିମମ୍ ଆଡ଼୍ କରିପାରୁଛେ। ତ 60 ଇଣ୍ଟୁ 30 କରିଦେବା, 1800। ତ 1800 ପ୍ଲସ୍ 2730, ଟୋଟାଲ୍ ଦେଖିଦିଅ, 4530 ପଏଣ୍ଟ ମିନିମମ୍ ଅନ୍ କରିପାରିବ। ଆହୁରି ବହୁତ ଗୁଡ଼ିଏ ଅଛି ସେଟିଂ ଯାହାକୁ କଲେ ଆମେ ଅଧିକ ପଏଣ୍ଟ 5000 ଟାଇପ୍ର ଅନ୍ କରିପାରିବା। ତା ବିଷୟରେ ତ ମୁଁ ଆଗକୁ କହିବି, ବଟ୍ ଏବେ 4030 ପଏଣ୍ଟ ତ ଇଜିଲି ଆମେ ଅନ୍ କରିପାରିବା ଯେଉଁମାନଙ୍କର ଗୋଲ୍ଡ ମେମ୍ବରସିପ୍ ଅଛି। ଯେଉଁମାନେ ମେମ୍ବରସିପ୍ରେ ଅଛନ୍ତି କିମ୍ବା ସିଲଭର ମେମ୍ବରସିପ୍ରେ ଅଛନ୍ତି, ସେମାନଙ୍କର ଫାଷ୍ଟ ଫୋକସ୍ ଏଇଆ ହେବା ଦରକାର କି ଆମକୁ ଗୋଲ୍ଡରେ ଫାଷ୍ଟ କନଭର୍ଟ କରିବାକୁ ପଡ଼ିବ, କାହିଁକିନା ମ୍ୟାକ୍ସିମମ୍ ପଏଣ୍ଟ ଆମେ ଗୋଲ୍ଡରେ ହିଁ ପାଇବା ନା, ଗୋଲ୍ଡ ମେମ୍ବରସିପ୍ରେ। ତ ଗୋଲ୍ଡ ମେମ୍ବରସିପ୍ରେ ଫାଷ୍ଟ ଆମକୁ କନଭର୍ଟ କରିବାର ଅଛି, ତ ଫାଷ୍ଟ ଫୋକସ୍ ସେଠି ରଖିବା। ଆଉ ଦୁଇଟା ଟାସ୍କ କେମିତି କମ୍ପ୍ଲିଟ୍ ହେବ ସେଟା ବି ମୁଁ ଦେଖେଇ ଦେଇଛି, ତ ଚିନ୍ତା କରିବା କିଛି ଚିନ୍ତା ନାହିଁ। ଆଉ ରେଗୁଲାରଲି ପଏଣ୍ଟ ଅନ୍ କର, ରେଗୁଲାରଲି ଭିଜିଟ୍ କର ମାଇକ୍ରୋସଫ୍ଟରେ, ଆଉ ଯେଉଁ ସର୍ଚ୍ଚ କରୁଛେ ଆମେ ତାକୁ ତା ଭିତରେ ଟିକେ ଗ୍ୟାପ୍ ରଖିବାକୁ ଟ୍ରାଏ କର। ତ ମୁଁ ଫାଷ୍ଟ ସର୍ଚ୍ଚ ଯଦି କରିଦେଉଛି, ତିନିଟା ଫାଷ୍ଟ ସର୍ଚ୍ଚ କରିଦେଲି ଗୋଟେ ଆଇଡ଼ିରୁ, ପୁଣି ଆଉ ଗୋଟେ ଆଇଡ଼ିରୁ ତିନିଟା ସର୍ଚ୍ଚ କରିଦେଲି, ତାପରେ ଆଉ ଗୋଟେ ଆଇଡ଼ିରୁ ତିନିଟା ସର୍ଚ୍ଚ କରିଦେଲି, ପୁଣି ଫାଷ୍ଟ ଆଇଡ଼ିକୁ ପଳେଇ ଆସିଲି, ସର୍ଚ୍ଚ କଲି ତିନିଟା, ଏମିତି କରି କରିକା ସର୍ଚ୍ଚ କଲେ ସେମାନଙ୍କୁ ଭିଜିଟର୍ସ ମିଳିବ କି ଗୋଟେ ଆଇଡ଼ିରେ ଆମେ କେବଳ ପଏଣ୍ଟ ଅନ୍ କରିବା ପାଇଁ କରୁନି, ବରଂ ଆମର ରେଗୁଲାରଲି ଦରକାର ଅଛି ବୋଲି ଗୁଗଲ ଟାଇପ୍ କି ଆମର ଦରକାର ଅଛି କ୍ରିକେଟର ଲାଇଭ୍ ସ୍କୋର ଚେକ୍ କରିବା, ୱେଦର ଚେକ୍ କରିବା, କି ଗିଫ୍ଟ ବିଷୟରେ କିଛି ସର୍ଚ୍ଚ କରିବା, ଫୋନ୍ ବିଷୟରେ ସର୍ଚ୍ଚ କରିବା, ଭିଭୋ ଫୋନ୍, ଓପୋ ଫୋନ୍ ଏମିତି ସର୍ଚ୍ଚ କରିବା। ତ ଏମିତି ବି ଆମେ କିଛି କିଛି ସର୍ଚ୍ଚ କଲେ ତ ଜେନୁଇନ୍ ସର୍ଚ୍ଚ ହେଇଯିବ, ଆଉ ତାଙ୍କର ବିଙ୍ଗଷ୍ଟାର ବୋନସ୍, ଡ୍ରାଫ୍ଟ ମୋଡ୍ ବୋନସ୍ ଏଗୁଡ଼ା ସବୁ ଆମକୁ ମିଳି ଚାଲିଥିବ ପଏଣ୍ଟ ତକ। ଆଉ ଏବେ ପୂର୍ବ ଅପେକ୍ଷା ତ ମୋତେ ଲାଗୁଛି ଇଜି ହେଇଯିବ, କାହିଁକିନା 2730 ପଏଣ୍ଟ ଭଳିଆ ଆମକୁ ଫ୍ରିରେ ହିଁ ମିଳିଯାଉଛି, କେବଳ ରେଗୁଲାରଲି ଭିଜିଟ୍ କରିବା ପାଇଁ, ଡ୍ରାଫ୍ଟ ସେଟିଂ କରିବା ପାଇଁ, ବିଙ୍ଗରେ ସର୍ଚ୍ଚ କରିବା ପାଇଁ। ଟୋଟାଲ 2730 ପଏଣ୍ଟ ଫ୍ରିରେ ମିଳିଯାଉଛି। ଆମେ ତ ପରିଶ୍ରମ କରି 1800 ପଏଣ୍ଟ ହିଁ ଅନ୍ କରିପାରିବା।
1800 ପଏଣ୍ଟ ହିଁ ଅର୍ନ କରୁଛେ। ତ ଏଟାରେ ବହୁତ ଗୁଡ଼ିଏ ଭଲ ସେଟିଂ ଅଛି। କେଉଁମାନଙ୍କ ପାଇଁ ନା ଯେଉଁମାନେ 2ରୁ 3ଟା ID use କରୁଛ, 3 କିମ୍ବା 4ଟା ID maximum use କରୁଛ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅଛନ୍ତି। ଯେଉଁମାନେ 10, 10+ ID use କରୁଛନ୍ତି, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଦେଖିବ, କାହିଁକିନା ଗୋଟେ ଆଇଡି ସର୍ଚ୍ଚ କରି ପୁଣି ସେ ଆଇଡ଼ିକୁ ଆସିକି ଆଉ ଥରେ ସେ ID search କରିବା, ଏ ଦୁଇଟା ବହୁତ ମାନେ ପ୍ରୋବ୍ଲେମର କାମ ଆଉ ଇରିଟେଟିଂ କାମ ବି। ତ ଯେଉଁମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ସେମାନେ ଟିକେ ଲାଇକ୍ କରିଦେବେ। ଆଉ ଯଦି ଆଉ କିଛି ଜାଣିବାକୁ ଅଛି ବା କିଛି ଆଉ ଟ୍ରିକ୍ କି ଆଉ କିଛି ତମ ପାଖରେ ଇନଫର୍ମେସନ୍ ଅଛି କି ଆପ୍ ଛାଡ଼ି, ତ କମେଣ୍ଟ କରିପାରିବେ। ତ ବାକିମାନଙ୍କୁ ଇନଫର୍ମେଟିଭ୍ ହେଇଯିବ, ଇନଫର୍ମେସନ୍ ମିଳିଯିବ, ସେମାନେ ଇନଫର୍ମେଟିଭ୍ ହେଇଯିବେ। ଆଉ ରହିଲା ଯେଉଁ ନ୍ୟୁ ମାଇକ୍ରୋସଫ୍ଟ ୟୁଜର୍ ମାନେ ଅଛନ୍ତି, ଯେଉଁମାନେ ନ୍ୟୁ ୟୁଜ୍ କରିବାକୁ ଚାହୁଁଛନ୍ତି, ସେମାନେ କେମିତି ID ତିଆରି କରିବେ, କେମିତି ତାକୁ କ୍ରିଏଟ୍ କରି ଇମେଲ୍ ID login କରିବେ, ତା ବିଷୟରେ ସବୁ ଇନଫର୍ମେସନ୍ ମୁଁ ଅଲଗା ଗୋଟେ ଭିଡ଼ିଓ କରିକି ପୋଷ୍ଟ କରିଦେବି। ତ ସେମାନେ ସେଇ ଭିଡ଼ିଓକୁ ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତ ଟିକେ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ଭିତରେ। ଯେଉଁମାନେ ମାଇକ୍ରୋସଫ୍ଟ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓ, ଓଲ୍ଡ ୟୁଜର୍ମାନଙ୍କୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ, ସେମାନେ ଟିକେ ଇନଫର୍ମେଟିଭ୍ ହେଇଯାଆନ୍ତୁ। ଆଉ ମନେ କରି ସମସ୍ତେ ଡାର୍କ ମୋଡ଼ରେ ବିଙ୍ଗକୁ ଫାଷ୍ଟ ଲଗ୍ଇନ୍ କରିଦେବ, କାହିଁକିନା ଯଦି ଡାର୍କ ମୋଡ଼ରେ ବିଙ୍ଗ ଅଫ୍ ସର୍ଚ୍ଚ ଇଞ୍ଜିନ୍ ନାହିଁ, ତ ତୁମେ ଯଦି ସର୍ଚ୍ଚ କରୁଛ, ତାହେଲେ ତୁମକୁ ଯେଉଁ ପଏଣ୍ଟ ମିଳୁଛି ସେଇଟା ନର୍ମାଲ ପଏଣ୍ଟରେ ଆସୁଛି, ତୁମକୁ ସେ ଯେଉଁ 14 ଦିନ ବାଲା ବୋନସ୍ ସେଥିରେ ମିଳୁନି। ଆଉ ଆଜି ଦେଖ 16 ତାରିଖ ହେଇଗଲା, ତ ଏ ମାସ ସରିବା ପାଇଁ ଆଉ 14ଟା ଦିନ ରହିଲା। ତ 14 ଦିନ ଭିତରେ ତୁମକୁ ଏ ସେଟିଂ କରିକି ପଏଣ୍ଟ କରିବାକୁ ପଡ଼ିବ, ନହେଲେ ଏଇ ଗୋଲ୍ଡ ମେମ୍ବରସିପ୍ରେ ଗୋଟେ ଟାସ୍କ କମ୍ପ୍ଲିଟ୍ ହେବନି ଆଉ 210 ପଏଣ୍ଟ ବି ମିଳି ନପାରେ। ତେଣୁକରି ମନେକରି ସେ ସେଟିଂଟା କରିଦିଅ। ଆଉ ଭିଡ଼ିଓକୁ ପସନ୍ଦ ଆସିଥିଲେ ସବସ୍କ୍ରାଇବ୍ ବି କରିଦେବ ଟିକେ ଚ୍ୟାନେଲକୁ। ଆଉ ନୂଆ ଭିଡ଼ିଓ ଅଛି, ଯଦି ସାଉଣ୍ଡର ପ୍ରୋବ୍ଲେମ୍ ବା କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ କର, ମୁଁ ତାକୁ ନେକ୍ସଟ ଭିଡ଼ିଓରୁ ବେଟର୍ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ, thank you.